ନ୍ୟାସନାଲ ହେରାଲ୍ଡ ମାମଲା ଖାରଜ ପରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ। ଦୀର୍ଘ 10 ବର୍ଷ ଧରି ନ୍ୟାସନାଲ ହେରାଲ୍ଡ ମାମଲାରେ ଛନ୍ଦି ହୋଇଥିବା କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କୁ ଏବେ ଆଶ୍ୱସ୍ତି ମିଳିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଚାର୍ଜସିଟ୍କୁ ମାନ୍ୟବର କୋର୍ଟ ଖାରଜ କରିବା ପରେ ୟାକୁ ନେଇ ସଂସଦରୁ ସଡ଼କ ପର୍ଯ୍ୟନ୍ତ ହଲଚଲ ଦେଖାଦେଇଥିବା ବେଳେ ଏହି ଘଟଣାର ଯାଞ୍ଚ ଏଜେନ୍ସିକୁ ବଡ଼ ଝଟକା ଲାଗିଛି। ଏହି ମାମଲାରେ କୌଣସି ପୋଲିସ ଏଫଆଇଆର୍ ହୋଇନଥିବା ଓ ଏହା ଏକ ନିଜସ୍ୱ ମାମଲା ହୋଇଥିବାରୁ କେସ୍ ଆଉ ଆଗକୁ ବଢ଼ିବ ନାହିଁ ବୋଲି ମାନ୍ୟବର କୋର୍ଟ କହିବା ପରେ ସତ୍ୟ ଆଉ ନୈତିକତାର ବିଜୟ ହୋଇଛି ବୋଲି କଟକ କଂଗ୍ରେସ ପକ୍ଷରୁ କୁହାଯିବା ସହିତ କେନ୍ଦ୍ର ସରକାରଙ୍କୁ ନିନ୍ଦା କରାଯାଇଛି। ଏହି ପରିପ୍ରେକ୍ଷୀରେ ପୁରୀଘାଟ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସର ନୈତିକ ବିଜୟ ପରିପ୍ରେକ୍ଷୀରେ ବିଜେପି ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଂଗ୍ରେସର ବହୁ ତୁଙ୍ଗ ନେତା ଏଥିରେ ଯୋଗ ଦେଇଥିଲେ।
ସରକାର ଶାସନରେ ଆସିଲା ପରେ ଭାବିଲେ କି ଏଇଭଳି ଇଣ୍ଡିପେଣ୍ଡେଣ୍ଟ ନିରପେକ୍ଷ ସଂସ୍ଥା ଗୁଡାକକୁ ନିଜ ହାତରେ ନେଇକି ତାକୁ ମୋଲ୍ଡ କରିକି ନିଜ ହିସାବରେ ୟୁଟିଲାଇଜ କରିପାରିବେ, ୟୁଜ କରିପାରିବେ, ଯାହାଠୁ ଗୋଟେ ପ୍ରମୁଖ ସଂସ୍ଥା ହଉଛି ଇଡି। ସେଇଭଳି ଯୋଉ 10 ବର୍ଷ ହେଲାଣି ଭାବୁଥିଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଜୀଙ୍କର ମନୋବଳ ଭାଙ୍ଗିଯିବ, କର୍ମୀମାନଙ୍କର ଭିତରେ ଗୋଟେ ମନୋବଳ ତାଙ୍କର ଭାଙ୍ଗିଯିବ, କିନ୍ତୁ ଅନରେବଲ ଦିଲ୍ଲୀ ହାଇକୋର୍ଟ ଯୋଉଭଳି ନିଷ୍ପତ୍ତି ନେଲେ, ଯୋଉଭଳି ଅର୍ଡର ଦେଲେ, ଇଡି ଯୋଉ ଯୋଉ ଡାଟା ଦେଇଛନ୍ତି ସେଟା ମଧ୍ୟ ଠିକ ଭାବରେ ଦେଇପାରିନାହାନ୍ତି। ତାହେଲେ ଆମେ ସମସ୍ତେ ପ୍ରତ୍ୟେକ ନାଗରିକ ଜାଣିପାରିଲୁ ଏଟା କେବଳ ଗୋଟେ ୱେପନ ଭଳି ୟୁଜ କରୁଛନ୍ତି ହାରେସ କରିବା ପାଇଁ, ହଇରାଣ କରିବା ପାଇଁ, ସମସ୍ତଙ୍କ ମନୋବଳଟା ଭାଙ୍ଗିବା ପାଇଁ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ସେମାନେ ଫେଲ ମାରିଲେ। ନିଶ୍ଚିତ ରୂପରେ ଗୋଟେ ନ୍ୟାୟ ମିଳିଲା, ଯୋଉ ନ୍ୟାୟ ପାଇଁ ଆମେ ସବୁବେଳେ ଆଗରେ ଦେଖୁ ଅନରେବଲ ହାଇକୋର୍ଟ ଉପରେ, ସୁପ୍ରିମକୋର୍ଟ ଉପରେ ଯୋଉ ବିଶ୍ୱାସ ଥାଏ, ସେଇ ବିଶ୍ୱାସଟା ଆଉ ଥରେ ସେମାନେ ରିଅଫର୍ମ କରିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଯୋଉଭଳି ଭାବରେ କଂଗ୍ରେସ ଦଳ ସ୍ୱାଧୀନତା ସଂଗ୍ରାମଠୁ ନେଇକି ଆଜି ଯାଏଁ ଲଢ଼େଇ କରି ଆସିଛନ୍ତି ଆମର ସମ୍ବିଧାନ ବଞ୍ଚେଇବା ପାଇଁ, ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ, ସେଇ ନ୍ୟାୟରେ ସେଇ ସମ୍ବିଧାନଟା ବଞ୍ଚେଇବା ପାଇଁ ପ୍ରତ୍ୟେକ ଅନୁଷ୍ଠାନ କେମିତି ବଞ୍ଚି ପାରିବା, ଇଣ୍ଡିପେଣ୍ଡେଣ୍ଟ ଅନୁଷ୍ଠାନର ନିଜ ନିଜ ଯେମିତି ଆଗରୁ ଫଙ୍କସନ କରୁଥିଲେ, ED, CBI, Election Commission independently function କରିବ, ତା ପାଇଁ ଏଇଟା ବହୁତ ବଡ଼ ବଡ଼ ଆଶ୍ୱାସନା। ଗୋଟେ ସମସ୍ତଙ୍କ ଆଖିରେ ଗୋଟେ ଆପଣ କହିପାରିବେ ଗୋଟେ ପୁଣି ଗୋଟେ ଉମିଦ ଗୋଟେ ଜାଗିଲା କି ନିଶ୍ଚିତ ରୂପରେ ଅନରେବଲ ଦିଲ୍ଲୀ ହାଇକୋର୍ଟ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି।
ମାମଲାରେ ଜବାବ ମାଗୁଛି ବିଜେପି ସରକାର, ଜବାବ ଦିଅ। ନରେନ୍ଦ୍ର ମୋଦି ଡାଉନ ଡାଉନ, ନରେନ୍ଦ୍ର ମୋଦି ଛି ଛି। ଆରେ ଗୃହମନ୍ତ୍ରୀ ଅମିତ ଶାହ ଡାଉନ ଡାଉନ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।